ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ତ ଆଜି ଆସନ୍ତୁ ଦେଖିବା 130 ପାୱାର ଟିଲର ଯେଉଁ ଆପଣ କିଣିଲା ପରେ କମ୍ପାନୀ ତା ସହ କ'ଣ ଦିଏ ଫ୍ରିରେ, ଆସନ୍ତୁ ଦେଖିବା। ତ ପ୍ରଥମେ ଦେଖିପାରୁଥିବେ, ଏଇଠି 130 ମଡ଼େଲ ଗୋଟେ ପାୱାର ଟିଲର ଅଛି। ତ ଏଇ ଟାଇପ୍ର ଅଛି, ଦେଖନ୍ତୁ। କମେଣ୍ଟ କରିଥିଲେ କି ଭାଇ, ଏଇଟା ପ୍ରାଇସ୍ କେତେ ରହୁଛି ଆର ଡିଲରସିପ୍ ପ୍ରାଇସ୍? ତ ଏଇଟା ରହିଯାଉଛି ଆମର 2,06,000। ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଖିବାକୁ ଗଲେ ଏଇଟା 85,000 ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡ଼ି ଅଛି। ତ ବାକି କଟିକି ଏଇଟା 1,21,000 ପଳେଇ ଆସିବ। ତ ବାକି ରହିଲା ଏ ପାୱାର ଟିଲର ଡିପୋଜିଟ୍ ପରେ ଆପଣ ଯେଉଁ କ୍ୟାସ୍ ଡିପୋଜିଟ୍ ଦେବେ, ସେଇଟା କେତେ ଦିନ ବାଦ ଆପଣ ପାୱାର ଟିଲର ନେଇପାରିବେ? ତ ସେଇଟା ଆପଣ ଡିଲର ସହ କଥା ହେଇପାରେ, ମେ ବି 5-6 ଦିନ ହେଇପାରେ କି ତାଙ୍କ ଉପରେ ଡିପେଣ୍ଡ କରି ସେ ଆପଣଙ୍କୁ କେତେ ଶୀଘ୍ର ଦେଇପାରିବେ। ତ ସେ ବିଷୟରେ ଡିଲର ସହ ଟିକେ କଥା ହେଇଯିବେ। ତ ଦେଖନ୍ତୁ, ଫାଷ୍ଟ ତ ଆର ମଡ଼େଲ୍ ଟିକେ ଦେଖନ୍ତୁ। ଆଗରୁ ବହୁତ ସାରା ମୁଁ ଭିଡ଼ିଓ ପକେଇଛି। ତ ଦେଖନ୍ତୁ, ଏଇ ଟାଇପ୍ର ଏଇଟା ଯେଉଁ ଅଛି ଆପଣ ଦେଖୁଛନ୍ତି, ଏଇଟା ହେଉଛି 10 HP model power self start ବାଲା। ଏଇଟା ହେଉଛି ଆମର 130, ସବୁ ଡିଜେଲ୍ ଇଞ୍ଜିନ୍ ଇଏ 130 ମଡ଼େଲ୍ ଏଇଟା। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମରୁ ଏଇଟା ଅଛି ଆମର ଷ୍ଟାର୍ଟିଂ ହ୍ୟାଣ୍ଡେଲ୍, ଏଠି ଆଟାଚମେଣ୍ଟ ଅଛି। ତ ଆ ସହ ଏକ୍ସଟ୍ରା କମ୍ପାନୀ କ'ଣ ଦିଏ, ଆସନ୍ତୁ ଦେଖିବା ସେ ବିଷୟରେ। ତ ମଡ଼େଲ୍ ଟିକେ ଦେଖିଦିଅନ୍ତୁ, ଏଇ ଟାଇପ୍ର କିଛି ରହିବ। ତାପରେ ଏଠି ଦେଖିପାରୁଥିବେ ଗିୟର ଆଡ଼ଜଷ୍ଟ, ତ 1 ନମ୍ବର, 2 ନମ୍ବର ହେଲା, ରିଭର୍ସ ରହିଲା। ତ ଏମିତି କିଛି ଅଛି, ଦେଖିପାରୁଥିବେ। ତା ସାଇଡ଼୍ ଡିଜାଇନଟା ଏମିତି ଆସିବ। ବାସ୍, ଏକ୍ସିଲେଟର ରହିଲା, ବାସ୍। ତ ଆଗରେ ଦେଖିପାରୁଥିବେ ଲାଇଟ୍ ମଡ଼େଲଟା ଏମିତି ଅଛି। ତ ଆସନ୍ତୁ ଦେଖିବା ଆସ କମ୍ପାନୀ କ'ଣ କ'ଣ ଏକ୍ସଟ୍ରା ଦିଏ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି 130 ମଡ଼େଲ ଯେଉଁ କ୍ୟାଜୁଆଲଟା ରହୁଛି। ତ ତା ସହ ଏକ୍ସଟ୍ରା ଦେଖନ୍ତୁ ଆପଣ, ଏଇଟା ଆମର ରହିଯିବ ଟୁଲ୍ କିଟ୍ ଅଛି ଆ ଦେହରେ। ଏଇଟା ଲଗବୁକ୍ ରହିବ ତାର। ଏଇଟା ହେଉଛି ଆମର ଲଙ୍ଗଳ ରହିଯିବ, ଲଙ୍ଗଳ ପାଇଁ ଯେଉଁ ନଟ୍ ବୋଲ୍ଟ ଏଠି ଲାଗିଅଛି। ବାସ୍, ଏଇଟା ହେଉଛି ଜଗ୍ ରୋଲ୍। ବାସ୍, ଏମିତି କିଛି ଅଛି। ତ ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଯଦି ଆପଣଙ୍କୁ କିଛି ଡାଉଟ୍ ହେଉଛି, କମେଣ୍ଟ କରିବେ ନିଶ୍ଚୟ, ମୁଁ ଆପଣଙ୍କୁ ସେପାରେଟ୍ ଆଉ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ରହିଲି, ଜୟ ଜଗନ୍ନାଥ।